ଗୁଡ୍ ଇଭିନିଂ, ମୁଁ କବିତା ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ। ତ ମୁଁ ଆଗରୁ ଅଲରେଡ଼ି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିସାରିଛି। ଭିଡ଼ିଓଟି ହେଉଛି କି କେଉଁ ମହିଳା ପ୍ରଥମେ କେଉଁ ଉପାଧି ପାଇଥିଲେ, ସେହି ମହିଳାମାନଙ୍କ ଲିଷ୍ଟ ମୁଁ ବନେଇଛି। ସେଥିରୁ ଗୋଟେ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି, ଆଉ ଯାହା ରହିଲା ତାହା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆମର ଭାରତର ଯାଇଥିଲା କ'ଣ, ଭାରତର ମହିଳା ଯାଇଥିଲେ, ପୁରୁଷ ଯାଇଥିଲେ। ତ ଓଡ଼ିଶାର ଖାଲି ପୁରୁଷ ଯାଇଛନ୍ତି, ମହିଳାର ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆଉ ଯେଉଁ ରହିଲେ ତ ତା ଲିଷ୍ଟଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ସବୁ ଭିଡ଼ିଓ ପରି ଇଣ୍ଟରେଷ୍ଟିଂ ହେଇଛି, ଭିଡ଼ିଓଟିକୁ ସ୍କିପ୍ ନ କରି ନିଶ୍ଚିନ୍ତ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର କିଏ ଥିଲେ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର ଥିଲେ ସୁଧୀରା ଦାସ। ତାପରେ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ମହିଳା ସମ୍ପାଦକ କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ସମ୍ପାଦକ କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ମହିଳା ସମ୍ପାଦକ ଥିଲେ ରେବା ରାୟ। ତାପରେ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ପ୍ରଧାନ ଶିକ୍ଷୟିତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ପ୍ରଧାନ ଶିକ୍ଷୟିତ୍ରୀ କିଏ ଥିଲେ? ଉତ୍ତର, ଶୈଳବାଳା ଦାସ ଥିଲେ ଓଡ଼ିଶାର ପ୍ରଥମ ମହିଳା ଶିକ୍ଷୟିତ୍ରୀ। ତାପରେ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ମହିଳା କୁଳପତି କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା କୁଳପତି କିଏ ଥିଲେ? ଉତ୍ତର, ପ୍ରିୟମ୍ବଦା ମହାନ୍ତି ଥିଲେ ଓଡ଼ିଶାର ପ୍ରଥମ ମହିଳା କୁଳପତି। ତ ତାପରେ ପ୍ରଶ୍ନ ହେଲା, ଓଡ଼ିଶାର ପ୍ରଥମ ମହିଳା ଅର୍ଜୁନ ପୁରସ୍କାର ବିଜୟିନୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ଅର୍ଜୁନ ପୁରସ୍କାର ବିଜୟିନୀ କିଏ ଥିଲେ? ମିନତୀ ମହାପାତ୍ର ଥିଲେ ଓଡ଼ିଶାର ପ୍ରଥମ ମହିଳା ଅର୍ଜୁନ ବିଜୟିନୀ ପୁରସ୍କାର ପ୍ରାପ୍ତି। ତାପରେ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ମହିଳା ପଦ୍ମଶ୍ରୀ ଉପାଧି ପ୍ରାପ୍ତ କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ପଦ୍ମଶ୍ରୀ ଉପାଧି ପ୍ରାପ୍ତ କିଏ ଥିଲେ? ଉତ୍ତର, ସଂଯୁକ୍ତା ପାଣିଗ୍ରାହୀ ଥିଲେ ପଦ୍ମଶ୍ରୀ ଉପାଧି ପ୍ରାପ୍ତ। ତାପରେ ଏଟା ହେଉଛି, ଓଡ଼ିଶାର ପ୍ରଥମ ମହିଳା ମୂର୍ତ୍ତିଦେବୀ ପୁରସ୍କାର ବିଜୟିନୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ମୂର୍ତ୍ତିଦେବୀ ପୁରସ୍କାର ବିଜୟିନୀ ପ୍ରତିଭା ରାୟ ଥିଲେ ଓଡ଼ିଶାର ପ୍ରଥମ ମହିଳା ମୂର୍ତ୍ତିଦେବୀ ପୁରସ୍କାର ବିଜୟିନୀ। ତାପରେ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ମହିଳା କ୍ରିକେଟ କୋଚ୍ କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା କ୍ରିକେଟ କୋଚ୍ କିଏ ଥିଲେ? ଉତ୍ତର, ରଞ୍ଜିତା ମହାନ୍ତି ଥିଲେ ଓଡ଼ିଶାର ପ୍ରଥମ ମହିଳା କ୍ରିକେଟ କୋଚ୍। ତାପରେ ପ୍ରଶ୍ନ ଆସିଲା, ଓଡ଼ିଶାର ପ୍ରଥମ ମହିଳା ରିସର୍ଚ୍ଚ ସ୍କଲାର କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ରିସର୍ଚ୍ଚ ସ୍କଲାର କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ମହିଳା ରିସର୍ଚ୍ଚ ସ୍କଲାର ଥିଲେ ସ୍ନିଗ୍ଧା ତ୍ରିପାଠୀ। ତାପରେ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ରେଡ଼ିଓ ଷ୍ଟେସନ ଡାଇରେକ୍ଟର କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ରେଡ଼ିଓ ଷ୍ଟେସନ ଡାଇରେକ୍ଟର କିଏ ଥିଲେ? ବୀଣା ଦେବୀ ଥିଲେ ଓଡ଼ିଶାର ପ୍ରଥମ ମହିଳା ରେଡ଼ିଓ ଷ୍ଟେସନ ଡାଇରେକ୍ଟର। ତାପରେ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବଙ୍ଗଳା ଚଳଚ୍ଚିତ୍ର ଅଭିନେତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ବଙ୍ଗଳା ଚଳଚ୍ଚିତ୍ର ଅଭିନେତ୍ରୀ କିଏ ଥିଲେ? ଉତ୍ତର, ମହାଶ୍ୱେତା ରାୟ ଥିଲେ ପ୍ରଥମ ବଙ୍ଗଳା ଚଳଚ୍ଚିତ୍ର ଅଭିନେତ୍ରୀ। ତାପରେ ପ୍ରଶ୍ନ ଆସିଲା, ଓଡ଼ିଶାର ପ୍ରଥମ ମହିଳା ଔପନ୍ୟାସିକ କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ଔପନ୍ୟାସିକ କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ମହିଳା ଔପନ୍ୟାସିକ ଥିଲେ କୁନ୍ତଳା କୁମାରୀ ସାବତ। ତାପରେ ପ୍ରଶ୍ନ ଥିଲା, ଓଡ଼ିଶାର ପ୍ରଥମ ମହିଳା ପ୍ରଯୋଜିକା ଓ ନିର୍ଦ୍ଦେଶିକା କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ପ୍ରଯୋଜିକା ଓ ନିର୍ଦ୍ଦେଶିକା କିଏ ଥିଲେ? ଉତ୍ତର, ପାର୍ବତୀ ଘୋଷ ଥିଲେ ଓଡ଼ିଶାର ପ୍ରଥମ ମହିଳା ପ୍ରଯୋଜିକା ଓ ନିର୍ଦ୍ଦେଶିକା। ତାପରେ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଇଂରାଜୀ ଚଳଚ୍ଚିତ୍ର ଅଭିନେତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ଇଂରାଜୀ ଚଳଚ୍ଚିତ୍ର ଅଭିନେତ୍ରୀ କିଏ ଥିଲେ? ତ ଇଂରାଜୀ ଚଳଚ୍ଚିତ୍ର ଅଭିନେତ୍ରୀ ଥିଲେ ପ୍ରଥମ ନନ୍ଦିତା ଦାସ। ତାପରେ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀ କିଏ ଥିଲେ? ତ ଉତ୍ତର, ଡଲି ଜେନା ଥିଲେ ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।